ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭଙ୍ଗା ଦଦରା ଚାଳ ଘରେ ବିତୁଛି ଅସହାୟ ମା ଓ ଝିଅଙ୍କ ଜୀବନ। ନା ଅଛି ଘର, ନା ଅଛି ପାଇଖାନା, ନା ଅଛି ବିଦ୍ୟୁତ। ତଥାପି ଜନପ୍ରତିନିଧିମାନେ ଦେଖି ମଧ୍ୟ ନୀରବ। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତ ମିଥିଲା ପଟେଲ ଓ ଝିଅ ସନ୍ତରା ପଟେଲ ଏକ ଭଙ୍ଗା ଦଦରା ଚାଳ କୁଡ଼ିଆରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ଦୁହିଁଙ୍କ ସାହାରା ବୋଲି କେହି ନଥିବା ବେଳେ ଦୁଇ ଜଣ ବର୍ତ୍ତମାନ ଶାରୀରିକ ଅକ୍ଷମ ଭାବରେ ଅଛନ୍ତି। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ଓ ଭତ୍ତାରେ ହିଁ ତାଙ୍କର ଭରଣ ପୋଷଣ ହେଉଥିବାର ଜଣାପଡ଼ିଛି। ତାହା ବି ମା ଝିଅଙ୍କୁ ନିଅଣ୍ଟ ହେଉଥିବା ପଡ଼ୋଶୀ କହିଛନ୍ତି। ତାଙ୍କର ରହୁଥିବା ଭଙ୍ଗା ଦଦରା କୁଡ଼ିଆରେ ଥିବାବେଳେ ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ, ପାଇଖାନା ନଥିବାର ଜଣାପଡ଼ିଛି। ଏ ଖବର ଶୁଣିଲା ପରେ ଅଞ୍ଚଳର ସମାଜସେବୀ ବୁଢ଼ୀମା ଓ ଝିଅ ନିକଟକୁ ପହଞ୍ଚି ତୁରନ୍ତ ସମସ୍ୟା ବିଷୟରେ ଗୋଲମୁଣ୍ଡା ବିଡିଓଙ୍କୁ ଜଣାଇଥିଲେ। ଏମିତି ଅସୁବିଧାରେ ମା ଝିଅ ରହୁଛନ୍ତି ବୋଲି ସେ ଜାଣିନଥିଲେ ଓ ତୁରନ୍ତ କମ୍ ଦିନ ମଧ୍ୟରେ ପାଇଖାନାର ବ୍ୟବସ୍ଥା କରିବେ ଏବଂ ଘର ଯେମିତି ତାଙ୍କୁ ମିଳିପାରିବ ତାହା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଏକ ଘର ଓ ପାଇଖାନା ପାଇଁ ଦୀର୍ଘ 15 ବର୍ଷରୁ ଜଣାଇ ଆସୁଥିଲେ ମଧ୍ୟ କିଛି ସମାଧାନ କରୁନାହାନ୍ତି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗୋଲମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା କାଣା କି?
ତିଲକରାମ ପଟେଲ।
ସେ ଯେନ୍ ମିଥିଲା ପଟେଲ ଆଉ ସନ୍ତରା ପଟେଲ ଅଛେ, ଆଉ ତାଙ୍କର ଯେନ୍ ଘର ନେଇନା ବୋଲିକରି ସେ କହୁଛନ୍, ଅଭିଯୋଗ ହଉଛି, କେତେ ଦୂର ସତ୍ୟ ସତ ଆଜ୍ଞା?
ପୁରା ସତ୍ୟ ସତ୍ୟ କଥା ଆଜ୍ଞା। ଦେଖନ୍ତୁ, ଏଇ ଚାଲ କୁଡ଼ିଆ ଘର 20ରୁ 25 ବର୍ଷ ଖଣ୍ଡେ ହେଇଗଲା ଏଇ ଚାଲ କୁଡ଼ିଆ ଘରେ ରହିଛନ୍। ତାଙ୍କୁ ସରକାର କିଛି ତାଙ୍କର କର୍ଣ୍ଣଗୋଚର ବି ନେଉନାହିଁ। ସରକାର ତାଙ୍କୁ ଅତି ଶୀଘ୍ର ଇନ୍ଦିରାବାସ ଘର ଗୋଟେ ଯୋଗାଇ ଦେବାର କଥା। ଆଉ ସରପଞ୍ଚ ମହାଶୟମାନେ ବି ଜାଣିବାର କଥା, ସେମାନେ ଗୋଟେ ଗାଁର ଗୋଟେ ସରପଞ୍ଚ, ସେମାନେ ବି ଗୋଟେ କିଛି ତାଙ୍କୁ ଜଣେଇଛନ୍ତି ଆମର ସେ ସରପଞ୍ଚକୁ ବି, ସେ ବି କିଛି ତାଙ୍କ କର୍ଣ୍ଣଗୋଚର ନେଉନାହିଁ।
ଆଉ କାଣା ନେନା ବୋଲୁଛନ୍ ଆଜ୍ଞା?
ଆଉ ଇଲେକ୍ଟ୍ରିକ୍ ବି ନାହିଁ ଆଜ୍ଞା, ତାଙ୍କର ଘର ତ ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ।
ଆପଣ ନାଁ ଟିକେ କହିବେ?
ମୋ ନାଁ ବିନ୍ଦୁ ମହାନନ୍ଦ। ଆଉ ଗୋଲାମୁଣ୍ଡା ବ୍ଲକ ମାଞ୍ଝେର ଗାଁର ପଟେଲପଡ଼ାର ଯେଉଁ ସନ୍ତରା ପଟେଲ ଆଉ ମିଥିଲା ପଟେଲ ଦୀର୍ଘ ବର୍ଷ ଧରିକରି ଗୋଟେ ଚାଲକୁଡ଼ିଆରେ ରହି ଆସୁଛନ୍ତି। ତାଙ୍କର ଗୋଟେ ଏକ ନିଜସ୍ୱ ଘର ନାହିଁ, ତାଙ୍କର ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ ନାହିଁ। ମୁଁ ଦେଖିବାକୁ ଆସିଥିଲି, ବହୁତ ଦୁଃଖ ଲାଗିଲା। ଆମେ ତୁରନ୍ତ ଆସନ୍ତାକାଲି ଗୋଲାମୁଣ୍ଡା ବିଡ଼ିଓକୁ ଜଣାଇବୁ ଆଉ ଜିଲ୍ଲାପାଳଙ୍କର କର୍ଣ୍ଣଗୋଚର ନେବୁ। ଯଦି କମ୍ ସମୟ ମଧ୍ୟରେ ଯଦି ନହେଲା, ଆମେ 5T ମୋ ସରକାର ସହିତ ଜଣାଇବା ସହ ଆମେ ହ୍ୟୁମାନ୍ ରାଇଟ୍ କମିଶନରେ ଏଇ ବିଭାଗୀୟ ଅଧିକାରୀମାନଙ୍କର।